କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ରୁ ତୁମମାନଙ୍କୁ ଓ ତୁମର ପରିବାର ବର୍ଗଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଯଦି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ବିଜୟଲକ୍ଷ୍ମୀ ଅପା ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ ଲୟ ରଖି କିଛି ସମୟ ନୀରବ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ପାଠ 1, ଯାହାର ବିଷୟଟି ହେଉଛି ଗୋଟେ ପ୍ରାର୍ଥନା ରହିଛି। ତାହେଲେ ମୁଁ ପ୍ରାର୍ଥନାଟି ଆଜି ପଢ଼ି ଦେଉଛି, ତୁମେମାନେ ପଢ଼ିକି ତାକୁ ମୁଖସ୍ଥ କରିବ। ଏ ପଢ଼ିବା ସଙ୍ଗେ ସଙ୍ଗେ ମୁଁ ଆଜି କଷ୍ଟ ଶବ୍ଦ ଦେଉଛି ଏବଂ ତାକୁ ଓଡ଼ିଆରେ ବୁଝେଇଦେବି। प्रभु तुम करुणा के सागर हो, हम पर इतनी करुणा कर दो। त्यजे स्वार्थ उपकार करे हम, सबके मन में मन से प्यार करे हम। दुख अपना कर सुख देने का जीवन भर व्यापार करे हम। सब में रूप तुम्हारा देखे, हे प्रभु हमको ऐसा वर दो। प्रभु तुम करुणा के सागर हो, हम पर इतनी करुणा कर दो। जग में ऐसा सूर्योदय हो, तुम्हारे प्रकाश की जय हो। सभी सुखी हो, सब स्वतंत्र हो, सबका जीवन मंगलमय हो। सबके रोग दोष हर कर प्रभु, जन जन को तन मन सुंदर दो। प्रभु तुम करुणा के सागर हो, हम पर इतनी करुणा कर दो। तुम सबके भाग्य विधाता, तुम हो पिता तुम ही हो माता, तुम ही बंधु हो तुम ही सखा। सब याचक केवल तुम दाता, कोई याचक रहे ना जग में। हे प्रभु सबकी झोली भर दो। प्रभु तुम करुणा के सागर हो, हम पर इतना करुणा करो। ତାହେଲେ ଏଇ ବିଷୟଟିକି ସମ୍ପୂର୍ଣ୍ଣ ରୂପେ ପଢ଼ିକି ମନେ ରଖିବ ଏବଂ ଯେଉଁ କଷ୍ଟ ଶବ୍ଦ ଦିଆଯାଇଛି ତାହାକୁ ଲେଖିଦେବ ଖାତାରେ ଏବଂ ପଢ଼ିଦେବ। प्रभु तुम करुणा के सागर हो, हम पर इतनी करुणा कर दो। ପ୍ରଭୁ ତୁମେ କରୁଣାର ସାଗର, ଆମ ଉପରେ ଏତିକି ଟିକେ କରୁଣା କରିଦିଅ। तजे स्वार्थ उपकार करे हम, सबको मन से प्यार करे हम। ଆମେ ସ୍ୱାର୍ଥକୁ ତ୍ୟାଜ୍ୟ କରିବୁ, ଅର୍ଥାତ୍ ତ୍ୟାଗ କରିବୁ, ଆଉ ଉପକାର କରେ ହମ୍, ସମସ୍ତଙ୍କର ଉପକାର କରିବୁ। ସବକୋ ମନ ସେ ପ୍ୟାର କରେ ହମ୍, ସମସ୍ତଙ୍କୁ ମନରୁ ଅନ୍ତରରୁ ଭଲ ପାଇବୁ। ଦୁଃଖ अपना कर ସୁଖ ଦେନେ କା ଜୀବନ ଭର ବେପାର କରେ ହମ୍। ଆମେ କେଉଁ ଭଳିଆ ବେପାର କରିବାକୁ ଚାହୁଁଛୁ ନା ଦୁଃଖକୁ ନିଜର କରିକି ସୁଖ ଅନ୍ୟକୁ ଦେବା ପାଇଁକା ବେପାର କରିବାକୁ ଚାହୁଁଛୁ। ସବ ମେ ରୂପ ତୁମ୍ହାରା ଦେଖେ ହେ ପ୍ରଭୁ ହମ୍। ସମସ୍ତଙ୍କ ଭିତରେ ତୁମର ରୂପ ଆମେ ଦେଖିପାରୁ ପ୍ରତ୍ୟେକ ଜିନିଷ ଭିତରେ। ହେ ପ୍ରଭୁ ହମକୋ ଏସା ବର ଦୋ, ପ୍ରଭୁ ତୁମ କରୁଣା କେ ସାଗର ହୋ, ହମ୍ ପର ଇତନି କରୁଣା କର ଦୋ। ତାହେଲେ ଏଠାରେ ପିଲାଟି କହିଛି ଯେ ହେ ପ୍ରଭୁ, ଆମକୁ ଏଇଭଳି ବର ଦିଅ ଯେମିତିକି ଆମେ ସମସ୍ତଙ୍କ ଭିତରେ ତୁମର ରୂପ ଦେଖିପାରୁ। ତୁମେ ହେଉଛ କରୁଣାର ସାଗର, ଆମ ଉପରେ ଏତିକି ଟିକିଏ କରୁଣା କର। ଜଗ ମେ ଏସା ସୂର୍ଯ୍ୟୋଦୟ ହୋ, ତମହାରେ ପ୍ରକାଶ କ ଜୟ ହୋ, ପ୍ରକାଶ କି ଜୟ ହୋ। ତାହେଲେ ଜଗତରେ, ଜଗ ଅର୍ଥ ଜଗତରେ ଏମିତିଆ ସୂର୍ଯ୍ୟୋଦୟ ଆଣ, ଯେଉଁ ସୂର୍ଯ୍ୟୋଦୟକୁ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ତମହାରେ ପ୍ରକାଶ କି ଜୟ ହୋ, ଯେଉଁ ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରେଇ ଯିବ ଏବଂ ଆଲୁଅ ଆସିଯିବ, ଅର୍ଥାତ୍ ଏଠାରେ ତମ ହାରେ ପ୍ରକାଶ କି ଜୟ ହୋ ଅର୍ଥ, ତମ ମାନେ ହେଉଛି ଅନ୍ଧକାର, ପ୍ରକାଶ ଅର୍ଥ ହେଉଛି ଆଲୁଅ। ତାହେଲେ ଏଠାରେ ପ୍ରକାଶ ମାନେ କ'ଣ? ଆଲୁଅ। ଅନ୍ଧକାର ମାନେ କ'ଣ ନା ଅସତ୍ୟ ଉପରେ ସତ୍ୟର ବିଜୟ ହେବା କଥା କୁହାଯାଇଛି। ତାହେଲେ ସେ କହୁଛି, ପିଲାଟି କହୁଛି, ଏମିତିଆ ଭଗବାନ ସୂର୍ଯ୍ୟ ଉଦୟ କର, ଯେଉଁଥିରେ କି ଅସତ୍ୟ ଉପରେ ସତ୍ୟର ଜୟ ହେବ। ସଭି ସୁଖୀ ହୋ, ସବ ସ୍ୱତନ୍ତ୍ର ହୋ, ସବକା ଜୀବନ ମଙ୍ଗଳମୟ ହୋ। ତାହେଲେ ପିଲାଟି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛି ଯେ ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ସ୍ୱତନ୍ତ୍ର ହୁଅନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। सबके रोग दोष हरकर प्रभु जन मन से तन मन सुंदर हो, जन जन को ତନ ମନ ସୁନ୍ଦର ହୋ। ତାହେଲେ ପ୍ରତ୍ୟେକ ଲୋକର ମନ ସୁନ୍ଦର ହେବା ପାଇଁ କୁହାଯାଇଛି। ପ୍ରତ୍ୟେକ ଲୋକର ମନ ସୁନ୍ଦର ହେବ, ଅର୍ଥାତ୍ ତା ଭିତରେ ହିଂସା, ରାଗ, କୌଣସି ଖରାପ ଗୁଣ ରହିବ ନାହିଁ। ତାହେଲେ ଏଠାରେ ପିଲାଟି ପ୍ରାର୍ଥନା କରିକି କହିଛି, ହେ ପ୍ରଭୁ, ପ୍ରତ୍ୟେକ ଲୋକର ମନକୁ ସୁନ୍ଦର କର, ତା ଭିତରୁ ଘୃଣା, ଖରାପ ଗୁଣ ସବୁ ଯେଉଁ ରହିଛି, ଅନ୍ୟ ପ୍ରତି ଈର୍ଷା, ସେସବୁ ଗୁଣ ଯାଇ ଭଲ ହେଇଯାଉ। ପ୍ରଭୁ ତୁମ କରୁଣା କେ ସାଗର ହୋ, ହମ୍ ପର ଇତନି କରୁଣା କରିଦୋ। ପ୍ରଭୁ ତୁମ ଆମ ଉପରେ, ପିଲାଟି କହିଛି ଯେ ହେ ଭଗବାନ, ଆମ ଉପରେ ଏତିକି କରୁଣା କରିଦିଅ, ତୁମେ ହେଉଛ କରୁଣାର ସାଗର। ତୁମ ହମ୍ ସବକେ ଭାଗ୍ୟ ବିଧାତା, ତୁମ ହୋ ପିତା ତୁମ ହିଁ ହୋ ମାତା। ତାହେଲେ ପିଲାଟି କହିଛି, ତୁମେ ହେଉଛ ଆମ ସମସ୍ତଙ୍କର ଭାଗ୍ୟ ବିଧାତା। ଭାଗ୍ୟ ବିଧାତା ଅର୍ଥ ଯିଏ ଭାଗ୍ୟ ବନେଇଥାନ୍ତି। ତୁମ ହୋ ପିତା ତୁମ ହିଁ ହୋ ମାତା, ତୁମେ ହେଉଛ ଆମର ପିତା, ତୁମେ ହେଉଛ ଆମର ମାତା, ଅର୍ଥାତ୍ ତୁମେ ହେଉଛ ଆମର ସୃଷ୍ଟିକର୍ତ୍ତା। ତୁମ ହିଁ ବନ୍ଧୁ ହୋ, ତୁମ ହିଁ ସଖା ହୋ, ସବ ୟାଚକ କେବଳ ତୁମ ଦାତା। ପିଲାଟି ଏଠାରେ କହି ଭଗବାନଙ୍କୁ କହିଛି, ହେ ଭଗବାନ, ତୁମେ ଆମର ପିତା, ତୁମେ ଆମର ମାତା, ତୁମେ ଆମର ବନ୍ଧୁ, ତୁମେ ଆମର ସଖା ଅର୍ଥାତ୍ ସାଙ୍ଗ। ସବ ୟାଚକ କେବଳ ତୁମ ଦାତା, ଅର୍ଥାତ୍ ଏଠି ହେଉଛନ୍ତି ସମସ୍ତେ ୟାଚକ ମାନେ ହେଉଛି ମାଗିଲା ବାଲା, କେବଳ ତୁମେ ହେଉଛ ଦେଲା ବାଲା। କୋଇ ୟାଚକ ରହେ ନା ଜଗ ମେ, ହେ ପ୍ରଭୁ ସବକି ଝୋଲି ଭରତ। ତାହେଲେ ପିଲାଟି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛି ଯେ କେହି ମାଗିଲା ବାଲା ଏ ପୃଥିବୀରେ ନ ରହନ୍ତୁ, ତୁମେ ସମସ୍ତଙ୍କର ଝୋଲି ମାନେ ଥାଳି ଭରିଦିଅ, ଯେଉଁଟାରେ ଭିକ ମାଗନ୍ତି ଝୋଲି ସେଇଟା, ତାହେଲେ ସମସ୍ତଙ୍କ ଝୋଲି ଭରିଦିଅ। ପ୍ରଭୁ ତୁମ କରୁଣା କେ ସାଗର ହୋ, ହମ୍ ପର ଇତନି କରୁଣା କରିଦୋ। ତାହେଲେ ପ୍ରଭୁ ତୁମେ କରୁଣାର ସାଗର, ଆମ ଉପରେ ଏତିକି କରୁଣା କରିଦିଅ। ତାହେଲେ ଏଇସବୁ କଥା କହିକି ପିଲାଟି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛି। ତାହେଲେ ତୁମେ ଏଇ କବିତାଟିକୁ ଭଲ ଭାବରେ ପଢ଼ିକି ମନେ ରଖିବ ଏବଂ ତାକୁ ମୁଖସ୍ଥ କରିବା ସହିତ ତାର ଶବ୍ଦ ଅର୍ଥ ମଧ୍ୟ ଲେଖିବ ଏବଂ କୋଶ୍ଚିନ୍ ଆନ୍ସର୍ ଆଉ ଦିନେ ଆଉ ଗୋଟିଏ ପିରିୟଡ଼ରେ ଆମେ ଆଲୋଚନା କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ଧ୍ୟାନ ଶେଷ।